ପାଖରେ ଆଉ ଗୋଟିଏ କଥା ଆଜି ଜାଣିବା କଥାରେ ଆମେ ଜାଣିବା, ମଙ୍ଗଳ ଆଳତୀ ଦର୍ଶନ କଲେ କି ପୁଣ୍ୟ ମିଳେ, ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ପୁଣ୍ୟ ମିଳିବ ସେ ସମ୍ପର୍କରେ ବି ଜାଣିବା। ଯେହେତୁ ଭଗବାନଙ୍କର ପ୍ରାତକାଳୀନ ହେଉଛନ୍ତି ଦ୍ୱାରଫିଟା ପରେ ପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ହୁଏ ଏବଂ ମଙ୍ଗଳ ଆଳତୀ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ମଙ୍ଗଳ ଆଳତୀର ବ୍ୟବସ୍ଥା ଅଛି। ମଙ୍ଗଳ ଆଳତୀକୁ ଦର୍ଶନ କଲେ ସର୍ବପ୍ରଥମ ମଙ୍ଗଳ ଶବ୍ଦ ଯେହେତୁ ଲାଗିଛି, ଆମର ମଙ୍ଗଳ ହିଁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନଂ ମଙ୍ଗଳମ ପୁଣ୍ଡରୀକାକ୍ଷ୍ୟୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ସେ ମଙ୍ଗଳ ହିଁ କରିଥାନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ। ତେଣୁ ସେ ହେଉଛନ୍ତି ସେଇ ତ୍ରାହି ମଧୁସୂଦନ, ମଙ୍ଗଳମୟ ପ୍ରଭୁ। ଏଥିପାଇଁ ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା, ପ୍ରଭୁ ଟିକେ ଆମର ମଙ୍ଗଳ କର। ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା, ଭଗବାନଙ୍କ ପାଦ ପଦ୍ମରେ। ତେଣୁ ମଙ୍ଗଳ ଆଳତୀ ଦର୍ଶନ କଲେ ନିଶ୍ଚିତ ମଙ୍ଗଳ ହୁଏ ପ୍ରଭୁଙ୍କର। ଏଥିପାଇଁ ପ୍ରାତଃ କାଳରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅନେକ ଥର ଆଳତୀ ହେଇଥାଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ଧୂପ ଆଳତୀ ମଧ୍ୟ ହୁଏ, ଯାହାକି ପ୍ରଭୁଙ୍କର ଯେତେବେଳେ ନାନାବିଧ ପିଷ୍ଟକ ଧୂପରେ ସବୁ ଲାଗେ, ଧୂପ ପରେ ପରେ ପ୍ରଭୁଙ୍କର ଆଳତୀ ହୁଏ, ତାକୁ ଧୂପ ଆଳତୀ କୁହାଯାଏ। ସକାଳ ଧୂପ ଆଳତୀ ଏବଂ ମଧ୍ୟାହ୍ନ ଧୂପରେ ଆଳତୀ ଏବଂ ସନ୍ଧ୍ୟା ଧୂପରେ ଆଳତୀ। ତେବେ ସନ୍ଧ୍ୟା ଧୂପ ଆଳତୀ ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତୀ, ଯାହାକୁ ସନ୍ଧ୍ୟା ଆଳତୀ କୁହାଯାଏ। ତେଣୁ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଆଳତୀ ଏବଂ ରାତ୍ରର ଯେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ପହୁଡ଼ ସମୟ ଆସେ, ସେତେବେଳେ ଆଉ ଗୋଟେ ଆଳତୀ ହେଉଛନ୍ତି ପହୁଡ଼ ଆଳତୀ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ବିଶେଷ ଭାବରେ 6 ଥର ଆଳତୀ କରାଯାଏ। ଅନ୍ୟାନ୍ୟ ହେଉଛନ୍ତି ଯାନି ଯାତ୍ରା ଭଲ ମନ୍ଦ, ସିଏ ହେଉଛନ୍ତି ତ ଅଲଗା କଥା, ତାର ରୀତିନୀତି ଅନୁସାରେ ବିଧିବିଧାନ କରାଯିବ। କିନ୍ତୁ ମହାପ୍ରଭୁଙ୍କର ହେଉଛନ୍ତି ପ୍ରାତଃକାଳରୁ ରାତ୍ର ପର୍ଯ୍ୟନ୍ତ 6 ଥର ଆଳତୀ ହୁଏ। ତେଣୁ ସେଇ 6 ଥର ଯେଉଁ ଆଳତୀ ହୁଏ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀଟି ହେଉଛନ୍ତି ପ୍ରଥମ ଆଳତୀ। ଏବଂ ଯେଉଁ ଆଳତୀ ପାଳିଆ ପୂଜା ପଣ୍ଡା ଭଗବାନ ବଳରାମଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ପାଳିଆ ପୁଷ୍ପାଳକମାନେ କରନ୍ତି। କାରଣ ଯେଉଁମାନେ ପ୍ରାତଃକାଳରେ ପାଳିଆ ପୁଷ୍ପାଳକମାନେ ମଙ୍ଗଳ ଆଳତୀ କରନ୍ତି ଭଗବାନ ବଳରାମଙ୍କର ଏବଂ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର। ଭିତରଛୁ ମହାପାତ୍ର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ମଙ୍ଗଳ ଆଳତୀ ମଧ୍ୟ କରିଥାନ୍ତି ଏବଂ ଅବକାଶ ମଧ୍ୟ କରିବେ। କାରଣ ଅବକାଶ ଭିତରଛୁ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ କରନ୍ତି, ପାଳିଆ ପୁଷ୍ପାଳକମାନେ ଆଉ ଦୁଇ ବାଡ଼ରେ କରିଥାନ୍ତି। ତେଣୁ ଏଇଭଳି ଭାବରେ ତେଣୁ ମଙ୍ଗଳ ଆଳତୀଟି ଅନୁଷ୍ଠିତ ହୁଏ। ମା ଭଗବତୀ ଦେବୀଙ୍କର ସେ ହେଉଛନ୍ତି କୃପାମୟୀ ମା, କୃପାମୟୀ। ତେଣୁ ସଦା ସର୍ବଦା ତାଙ୍କର କୃପା ରହିଛି, ସେ ହେଉଛନ୍ତି କୃପା ପ୍ରଦାନ କରନ୍ତି। ତେଣୁ ମା ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ନିବେଦନ, ଆଉ ସେ କଲ୍ୟାଣମୟୀ, ନିଶ୍ଚିତ ଆମର କଲ୍ୟାଣ କରିବେ। ମଙ୍ଗଳମୟୀ ମଙ୍ଗଳା, ତେଣୁ ସର୍ବମଙ୍ଗଳା, ବାଟ ମଙ୍ଗଳା, ଘାଟ ମଙ୍ଗଳା, ଅନେକ ନାମରେ ମଙ୍ଗଳା ପୂଜା ପାଉଛନ୍ତି। ଏତତ ବ୍ୟତୀତ ଆଉ ପ୍ରଭୁଙ୍କର ସେଭଳି ଭାବରେ ଧୂପ ଆଳତୀ ଯେତେବେଳେ ହୁଏ, ସେତେବେଳେ ସାମନ୍ତ ପୂଜା ପଣ୍ଡାମାନେ ତିନି ଧୂପରେ ଆଳତୀ କରିଥାନ୍ତି। ତେଣୁ ଧୂପ ବଢ଼ିଲେ ଆଳତୀ ହେବ।
ଏ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ଆଳତି ଦର୍ଶନ କଲେ ମଧ୍ୟ ଆମର ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହୋଇଥାଏ। ଏତତ ବ୍ୟତୀତ ଆଉ ଗୋଟିଏ ଆଳତି ରହିଲା ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ଟିକେ ହେଉଛନ୍ତି ମହାପ୍ରଭୁଙ୍କର ତଳସୁ ମହାପାତ୍ର କରନ୍ତି ଏବଂ ବିଶେଷ ଭାବରେ ହେଉଛନ୍ତି ପାଳିଆ ପୁଷ୍ପାଳକମାନେ ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର କରିଥାନ୍ତି ଆଳତୀ। ରାତ୍ରରେ ପତି ମହାପାତ୍ରଙ୍କ ଦ୍ୱାରା ପହୁଡ଼ ଆଳତୀ ହୁଏ। ତେଣୁ ବିଶେଷ ଭାବରେ ଏସବୁ ବିଧିବିଧାନ ଯେଉଁ ରହିଛି ଶ୍ରୀମନ୍ଦିରରେ, ସେଇ ଅନୁସାରେ ପ୍ରଭୁଙ୍କର ଆଳତୀ କରାଯାଏ ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ଅନ୍ୟାନ୍ୟ ଭାରତବର୍ଷର ପ୍ରତ୍ୟେକ ଯେଉଁ ମନ୍ଦିରମାନଙ୍କରେ ଆଳତୀ ବ୍ୟବସ୍ଥା ମଧ୍ୟ ରହିଛି। କାରଣ ଯେଉଁ ଆଳତୀ ବ୍ୟବସ୍ଥା ପ୍ରତ୍ୟେକ ମନ୍ଦିରମାନଙ୍କରେ ଅଛି, ଯାହାକି ମନ୍ଦିରମାନଙ୍କରେ ଯେହେତୁ ଆଳତୀର ବ୍ୟବସ୍ଥା ରହିଛି, ସେଥିପାଇଁ ଦେବୀଙ୍କର ଆଳତୀ, ଦେବତାଙ୍କର ଆଳତୀ ପ୍ରତ୍ୟେକ ସ୍ଥାନରେ, କାରଣ ଦେବଦେବୀ ପ୍ରତ୍ୟେକ ମନ୍ଦିରରେ ଆଳତୀ ବ୍ୟବସ୍ଥା ଅଛି। ଯେଉଁ ସ୍ଥାନରେ ଯେଉଁ ପ୍ରକାରର କୁଳାଚାର ବ୍ୟବସ୍ଥା ଅଛି, ସେଇ ଅନୁସାରେ କରାଯାଏ। କିନ୍ତୁ ଯେକୌଣସି ସ୍ଥାନରେ ଆମେ ଦର୍ଶନ କଲେ ମଧ୍ୟ ଆମର ହେଉଛନ୍ତି ପୁଣ୍ୟ ହେବ ଏବଂ ଦେବତାଙ୍କର କଲ୍ୟାଣ ପ୍ରାପ୍ତି ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଆମେ ସେଇ ଭଗବତୀ ମା ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳାଙ୍କର ପାଦ ପଦ୍ମରେ ଶରଣାପନ୍ନ ହେବା। ଭଗବାନ ପତିତପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଶରଣାପନ୍ନ ପୂର୍ବକ ଆଜିର ଆମେ ହେଉଛନ୍ତି ବାଣୀକୁ ବିଶ୍ରାମ ଦେବା ଏବଂ ଏତିକି ନିବେଦନ କରିବା, ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର କଲ୍ୟାଣ ହଉ, ଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଭଗବାନ ଜଗନ୍ନାଥ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଏତିକି କହି ବାଣୀକୁ ବିଶ୍ରାମ ଦେବା। ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।